ଅରୁଣ, ଇଡି ଅଫିସରେ ଅଭୟକାନ୍ତ ପାଠକ ପଚରାଉଚରା କରାଯାଉଛି। ଟାଟା ଚାକିରି ବା ଫେକ୍ ଚାକିରିକୁ ନେଇକି ଯୋଉ ଆଲିଗେସନ ରହିଥିଲା, କିଭଳି ମନି ବା ପଇସା ଦେଣ ନେଣ ହେଉଥିଲା, ତାକୁ ନେଇକି ଇଡି ପଚରାଉଚରା କରୁଛି।
ସୁଶୀଲ, ଦେଖନ୍ତୁ, ପୂର୍ବତନ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କୁ ଇଡି ପକ୍ଷରୁ ସମନ କରାଯାଇଥିଲା। ସମନ ପାଇ ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ସେ ହାଜର ହୋଇଛନ୍ତି। ଦେଖିବେ କି ଯେଉଁ ଯାହା ଅଭିଯୋଗ ରହିଥିଲା କି ଟାଟାରେ ଫେକ୍ ନିଯୁକ୍ତି ମାମଲାରେ, ଏହା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ସେ ଗିରଫ ହୋଇଥିଲେ, ସେ ସମୟରେ ନିଜ ଆଡ଼ୁ ମାମଲା ରୁଜୁ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେ ଜାଣିବା ପାଇଁ ଚାହୁଁଛି ବେଆଇନ ଆର୍ଥିକ କାରବାର କିଭଳି ଭାବରେ ପାଠକଙ୍କର ରହିଛି, ବାପା ପୁଅଙ୍କର, ଏହା ସହିତ କେଉଁଠି କେଉଁଠି ସେ ସବୁ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ବାବଦରେ ଜାଣିବା ପାଇଁ ଚାହୁଁଛି ଇଡି। ତ ଏନେଇ ଯେତେବେଳେ ସମନ କରାଯାଇଥିଲା, ଆଜି ସମନ ପାଇଁ ସକାଳ 9:30ରେ ଅଭୟ ପାଠକ ସେ ହାଜର ହୋଇଛନ୍ତି। ହାଜର ହେଲା ପରେ ବର୍ତ୍ତମାନ ତାଙ୍କୁ ଦୀର୍ଘ 2 ଘଣ୍ଟା ଧରି ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ପଚରାଉଚରା ଚାଲିଛି। ଯେହେତୁ ମୁଖ୍ୟତଃ ଆକାଶ ପାଠକ ଆଉ ଅଭୟ ପାଠକଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିଲା, ସେ ବାବଦରେ ପଚରାଉଚରା କରାଯାଉଛି। ଏହା ସହିତ ଅଭୟ ପାଠକଙ୍କର ଆକାଉଣ୍ଟରୁ ଆକାଶ ପାଠକକୁ ଟଙ୍କା ଯାଇଥିଲା, ସେ ବାବଦରେ ମଧ୍ୟ ଟ୍ରାଞ୍ଜାକ୍ସନ୍ର ବାବଦରେ ପଚରାଉଚରା କରାଯାଉଛି। ତ ଯେହେତୁ ଦେଖିବେ କି ଯେ କି ଟାଟାର ନିଯୁକ୍ତିର ଯେଉଁ ଟଙ୍କା ଠକେଇ ଟଙ୍କା ସିଧାସଳଖ ଯାହାକି ଆକାଶ ପାଠକ ଆକାଉଣ୍ଟରୁ ଅଭୟ ପାଠକକୁ ଆସିଥିବା କଥା ଯେହେତୁ ସୂଚନା ରହୁଛି, ସେଇ ବାବଦରେ ସେ ବେଆଇନ ଆର୍ଥିକ କାରବାର ଉପରେ ଅଧିକ ଖୋଳତାଡ଼ କରାଯାଉଛି। ଏ ବେଆଇନ ଆର୍ଥିକ କାରବାର ଯେଉଁ ଟଙ୍କାର ବା ଯେଉଁ ପୁଞ୍ଜି ଏଇଟା କେଉଁଠି ସବୁ ଇନଭେଷ୍ଟମେଣ୍ଟ କରାଯାଇଛି, ସେ ବାବଦରେ ମଧ୍ୟ ପଚରାଉଚରା କରାଯାଉଛି। ଏହା ସହିତ ଦେଖିବେ କି ଅଭୟକାନ୍ତ ପାଠକ, ଦେଖିବେ ଅଭୟକାନ୍ତ ପାଠକ ଯେତେବେଳେ ଭିଜିଲାନ୍ସ ରେଡ୍ ହେଇଥିଲା, ସେହି ସମୟରେ ପାଖାପାଖି 8ରୁ 9 କୋଟି ଟଙ୍କା ସମ୍ପତ୍ତି ଠାବ ହୋଇଥିଲା। ତ ତାହାର ସୋର୍ସ ଅଫ୍ ଇନକମ୍ କ'ଣ ଥିଲା, କେଉଁ ବାବଦରେ ସେ ଟଙ୍କା ଏତେ ପାଖରେ ରଖିଥିଲେ, ତାଙ୍କର ଯେଉଁ ସମ୍ପତ୍ତି ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା, ତାହା ବାବଦରେ ମଧ୍ୟ ଜାଣିବା ପାଇଁ ଚାହୁଁଛି। ତ ଏଇ ଦେଖିବେ ଏଇ ଲିଙ୍କରେ ବର୍ତ୍ତମାନ ଆକାଶ ପାଠକକୁ ମଧ୍ୟ ତଦନ୍ତ ପରିସର କରିବା ପାଇଁ ଇଡି ଚାହୁଁଛି। ତ ଏ ନେଇ ମଧ୍ୟ ମାନ୍ୟବର କୋର୍ଟଙ୍କ ନିକଟରେ ମଧ୍ୟ ସେ ଅନୁମତି ମାଗିଛନ୍ତି। ଯଦି ଅନୁମତି ମିଳେ, ହୁଏତ ପରବର୍ତ୍ତୀ ସମୟରେ ଆକାଶ ପାଠକଙ୍କୁ ଝାରପଡ଼ା ଜେଲ୍ କିମ୍ବା ଏଇଠୁ ରିମାଣ୍ଡରେ ଆଣି ଇଡି କାର୍ଯ୍ୟାଳୟରେ ମଧ୍ୟ ପଚରାଉଚରା କରିପାରେ। ତ ବର୍ତ୍ତମାନ ସୁଦ୍ଧା ଦେଖିବେ କି ଅଭୟ ପାଠକଙ୍କୁ ପାଖାପାଖି 2 ଘଣ୍ଟା ଧରି ବର୍ତ୍ତମାନ ଜେରା କରୁଛି ଇଡି, ଇଡି ଟିମ୍ ଜେରା କରୁଛି। ତ ମୁଖ୍ୟତଃ ବେଆଇନ ଯେଉଁ ଅର୍ଥ କେଉଁଠି ଇନଭେଷ୍ଟମେଣ୍ଟ କରାଯାଇଛି, ଟଙ୍କା ଟ୍ରାଞ୍ଜାକ୍ସନ୍ କିଭଳି ଭାବରେ ହୋଇଥିଲା, ତ ଏ ବାବଦରେ ଅଧିକ ଖୋଳତାଡ଼ କରୁଛି। ଅନ୍ୟପଟେ ଦେଖିବେ କି ଯେ କି ଗୋପାଳପୁରର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଝିଅଙ୍କୁ ମଧ୍ୟ ପ୍ରଥମ ଥର ପାଇଁ ସମନ ମଧ୍ୟ କରାଯାଇଥିଲା। ସମନ କରାଯାଇଥିଲେ ମଧ୍ୟ ସେ ହାଜର ହୋଇନାହାନ୍ତି, କୌଣସି ସମସ୍ୟା ଦେଖାଇ ସେ ହାଜର ହୋଇନାହାନ୍ତି। ପୁଣି ଥରେ ତାଙ୍କୁ ଜେରା କରିବା ପାଇଁ ଦ୍ୱିତୀୟ ଥର ମଧ୍ୟ ତାଙ୍କୁ ସମନ କରାଯାଇଛି। ହୁଏତ ଖୁବ୍ ଶୀଘ୍ର ମଧ୍ୟ ସେ ସମନ ପାଇଁ ହାଜର ହେବେ। ତ ସବୁଠାରୁ ବଡ଼ କଥା ହେଲା କି ଅଭୟ ପାଠକ ଲିଙ୍କରେ ବର୍ତ୍ତମାନ ସୁଦ୍ଧା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖାପାଖି 15 ଜଣଙ୍କୁ ମଧ୍ୟ ଜେରା କରିସାରିଲାଣି। ତ ପ୍ରକୃତରେ ସେ ଯେଉଁ ଜେରାକୁ ନେଇ ଆଉ କ'ଣ କ'ଣ ଜାଣିବା ପାଇଁ ଚାହୁଁଛି ଇଡି, ତାହା ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ କହିପାରିବା, ଦେଖିବେ କି ଇଏ ହେଉଛି ଇଡି କାର୍ଯ୍ୟାଳୟ ରହିଛି। ଇଡି କାର୍ଯ୍ୟାଳୟରେ କିଛି ଘଣ୍ଟା ପୂର୍ବରୁ ଯିଏକି ଯେଉଁ ଉପର ରୁମ୍ ରହିଛି, ଉପର ରୁମ୍କୁ ଯିଏ ଯାଇଛନ୍ତି ଅଭୟ ପାଠକ ଯାଇଛନ୍ତି। ଅଭୟ ପାଠକକୁ ବର୍ତ୍ତମାନ ସ୍ୱତନ୍ତ୍ର ଅଧିକାରୀମାନେ ଅଧିକ ଛାନଭିନ କରୁଛନ୍ତି। ମୁଖ୍ୟତଃ ଜାଣିବା ପାଇଁ ଚାହୁଁ ଦେଖିବେ କି ଦେଖିବେ ଭିଜିଲାନ୍ସ ଯେତେବେଳେ ରେଡ୍ କରୁଥିଲା, ସେହି ସମୟରେ ତାଙ୍କ ଘରୁ ପାଖାପାଖି ନଗଦ ଲକ୍ଷାଧିକ ଟଙ୍କା ଜବତ ହୋଇଥିଲା। ଏହା ସହିତ ମୂଲ୍ୟବାନ ହାତୀ ଦାନ୍ତ, କାଠ ଏସବୁ ଜବତ ହୋଇଥିଲା। ଦେଖିବେ କି ଓଡ଼ିଶା, ମୁମ୍ବାଇ, ବିହାର ସମେତ ପାଖାପାଖି 12ଟି ଜାଗାରେ ବଡ଼ ଧରଣର ଭିଜିଲାନ୍ସ ରେଡ୍ ହେଇଥିଲା। ଦେଖିବେ କି ଯେଉଁଭଳି ଭାବରେ ମୁଖ୍ୟତଃ ଟାଟା ନିଯୁକ୍ତିରେ ଯେ କି ଆକାଶ ପାଠକଙ୍କର ମୁଖ୍ୟ ଭୂମିକା ରହିଥିଲା, ସେ ଟ୍ରାନ୍ସପୋର୍ଟ ଡିଭିଜନର ନିଜକୁ ସେ ଏମଡି କହୁଥିଲେ, ଫେକ୍ ର ନେମ୍ ପ୍ଲେଟ୍ କରାଯାଇଥିଲା, ମିଛ ଅଫର ଲେଟର କରାଯାଇଥିଲା।
ଓକେ, ଟାଟା ନିଯୁକ୍ତିକୁ ନେଇକି ବର୍ତ୍ତମାନ ସମୟରେ ପଚରାଉଚରା କରୁଛି ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ଫୋକସରେ ରହିଛି କି ଟାଟା ନିଯୁକ୍ତିକୁ ନେଇକି କୋଉଠୁ ପଇସା ଆସିଥିଲା, କାହାକୁ ଦିଆଯାଇଥିଲା, ଆକାଶଙ୍କ ଆକାଉଣ୍ଟକୁ କେମିତି ଆସିଥିଲା, ଆକାଶଙ୍କ ଆକାଉଣ୍ଟରୁ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ କେମିତି ଯାଇଥିଲେ, ସବୁ ଦିଗକୁ ନେଇକି ଖୋଳତାଡ଼ କରୁଛି ଇଡି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହେଇଥିଲେ। ବର୍ତ୍ତମାନ ପାଖାପାଖି 2 ଘଣ୍ଟା ଧରି ଜେରା କରାଯାଉଛି ଅଭୟ ପାଠକ।